ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ କ୍ଷୀରି ରେସିପି ନେଇକି ଆସିଛି। ଆଉ ଏଇ ପ୍ରୋସେସ୍ରେ ଆପଣ ଯଦି କ୍ଷୀରି ତିଆରି କରିବେ ନା, କ୍ଷୀରି କ୍ରିମି କ୍ରିମି ଲାଗିବ ଆଉ ବହୁତ ହି ଟେଷ୍ଟି ଲାଗିବ ଆଉ ପୁରା ରାବଡ଼ି ଭଳିଆ ଟେଷ୍ଟ ଆଣିବ। ତେବେ ଚାଲନ୍ତୁ ଦେଖିବା ଆଜିର ଏ କ୍ଷୀରି ରେସିପି ମୁଁ କେମିତି ଭାବରେ ତିଆରି କରିଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଦେଖିନେବା। ଏଇ କ୍ଷୀରି ତିଆରି କରିବା ପାଇଁ ଗୋଟେ ବଡ଼ ଜାଗା ଆମେ ବସେଇବା। ବଡ଼ ହାଣ୍ଡି କିମ୍ବା ଚଉଡ଼ା ବାଲା ଗୋଟେ କଡ଼େଇ ବସେଇଦେବା। ବସେଇ ଦେଇକି ଏଠି ମୁଁ ଘିଅ 2 ଚାମଚ ଦେଇଦେଇଛି ବଡ଼ ଚାମଚରେ। ଆଉ ଡ୍ରାଏ ଫ୍ରୁଟ୍ସ କିଛି ନେଇଛି, ଯେମିତି ଆଲମଣ୍ଡ, କାଜୁ, ପିସ୍ତା ଆଉ କିସମିସ୍। ତ କିସମିସ୍କୁ ଛାଡ଼ିକି ଆଉ ସବୁଗୁଡ଼ା ଆମେ ଭଲ ଭାବରେ ଟିକେ ଲାଲ ଲାଲ କରିକି ଭାଜିଦେବା, ଯାହାଦ୍ୱାରା କି କ୍ଷୀରିରେ ବହୁତ ବଢ଼ିଆ ଟେଷ୍ଟ ଆଣିବ। ଯେତେବେଳେ ସେଇଟା ଅଧା ଅଧି ଭାଜି ହେଇଯିବ, କିସମିସ୍କୁ ଆମେ ଦେଇଦେବା। ପ୍ରଥମରେ କିସମିସ୍ ଦେବାନି, ନହେଲେ ପୋଡ଼ିଯିବ। ଦେଖନ୍ତୁ, ଟିକେ ଲାଲ ଲାଲ ହେଇ ଆସିଲାଣି। ଏଇ ସମୟରେ ତାକୁ ଆମେ ବାହାର କରିଦେବା। ତ ମୁଁ ଏଠି ଗୋବିନ୍ଦ ଭୋଗ ଚାଉଳ ନେଇଛି ଆଉ ଗୋଟେ ମୁଠା ଚାଉଳରେ, 1 କିଲୋ କ୍ଷୀରରେ ଗୋଟେ ମୁଠା ଚାଉଳ ମୋତେ ଲାଗିବ। ତ ଆପଣ ଯେତେବେଳେ ବି କ୍ଷୀରି କରିବେ, ଧର 2 ମୁଠା ଚାଉଳ ନେବେ ନା 2 କିଲୋ କ୍ଷୀର ନେବେ, ତ ଗୋଟେ ମୁଠାରେ ଆପଣ 1 ଲିଟର କ୍ଷୀର ଦେଇପାରିବେ। ଏଠି ମୁଁ କିଛି ମିଲ୍କ ମେଡ଼୍ କି ଅନ୍ୟ କିଛି ବି ମୁଁ ଏଠି ଦେଇନି, ଅମୁଲ କିମ୍ବା କୌଣସି ଜିନିଷ ଦେଇନି। ଆମ କ୍ଷୀରି ତଥାପି ବହୁତ କ୍ରିମି ହେବ ଆଉ ବହୁତ ହି ସ୍ୱାଦିଷ୍ଟ ହେବ। ତ ସେଇ ଯେଉଁ ଘିଅ ବଳିଯାଇଛି, ସେଇ ଘିଅରେ ମୁଁ ଚାଉଳକୁ ଟିକେ ଭାଜିଦେବି। ଚାଉଳଟା ଲାଲ ହେବନି, କିନ୍ତୁ ଭଲ ଭାବରେ ଟିକେ ଭାଜିଦେବା। 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିଲେ ଆମ ଚାଉଳ ରେଡ଼ି ହେଇଯିବ। ସେଥିରୁ ମୁଁ କିଛି ଚାଉଳ, ଗୋଟେ ବଡ଼ ଚାମଚ ଚାଉଳ ମୁଁ ତାକୁ ଅଲଗା କାଢ଼ିକି ରଖିଦେବି, ଯେଉଁଟା ପଛରେ ଆମର କାମରେ ଆସିବ। ମୁଁ ସେଇଟା ଆପଣମାନଙ୍କୁ କହିବି। ତ ଏଇ ପ୍ରୋସେସ୍ରେ ଆପଣ କ୍ଷୀରି କରିବେ, ଆପଣଙ୍କ କ୍ଷୀରି ପୁରା ରାବଡ଼ି ଭଳିଆ ଲାଗିବ। ତାପରେ ମୁଁ ଏଠି 1 ଲିଟର କ୍ଷୀର ଦେଇଦେବି ଆଉ ତା ସାଙ୍ଗରେ ଅଧା କପ୍ ପାଣି। ପାଣି ବେଶୀ ଦେବେନି, ଅଧା କପ୍ ପାଣି ବହୁତ। ନହେଲେ ଆପଣ ଅଲଗା ଜାଗାରେ ବି ଯେତେବେଳେ ଚାଉଳଟା ଭାଜି ସାରିବେ, ଅଲଗା ଜାଗାରେ ବି ଦୁଧଟାକୁ ଫୁଟେଇକି ଆପଣ ଚାଉଳ ପକାଇ ପାରିବେ, ସେ ଏକା କଥା। କ୍ଷୀରଟା ଗରମ ହେଇଗଲା ପରେ ମୁଁ ଟିକେ ଗୋଟେ ଛୋଟ ବାଉଲରେ ଟିକେ କେଶରର ଦାନା ରଖିଛି। କେଶର ତା ସାଙ୍ଗରେ ଟିକେ ଗରମ କ୍ଷୀର ମୁଁ ସେଥିରେ ଦେଇ ଦେଇକି ତାକୁ ଅଲଗା ରଖିଦେବି, ଯେଉଁଟାକି ପଛରେ ଆମେ କ୍ଷୀରିରେ ସେଟାକୁ ଆଡ଼୍ କରିବା। ତାପରେ କ୍ଷୀରିଟାକୁ ଆମେ ଲଗାତାର ଚଲାଉଥିବା, ଲଗାତାର ପୁରା ଚଲାଉଥିବା। ଆଉ ସାଇଡ଼୍ରେ ଯେଉଁଟା ଲାଗିଯାଉଛି ନା, ତାକୁ ଏମିତି ମାନେ ଛଡ଼େଇକି ପୁଣି କ୍ଷୀରିରେ ମିଶାଇ ଦେଉଥିବା। କ୍ଷୀରିକୁ ବିଲକୁଲ ବି ମାନେ ଛାଡ଼ିକି କୁଆଡ଼େ ଯିବାନି, କାହିଁକି ନା ଲାଗିଯାଇପାରେ। ତ କ୍ଷୀରିରେ ଯେତେବେଳେ ବି ଆମେ କ୍ଷୀରି କରିବା, କ୍ଷୀରି ପାଖରେ ହିଁ ଆମେ ଠିଆ ହେବାକୁ ପଡ଼ିବ। ପୁରା ସବୁବେଳେ ଆମେ ଏମିତି ଚଲାଉଥିବା କ୍ଷୀରି ହେଲା ପର୍ଯ୍ୟନ୍ତ। କ୍ଷୀରି ଟିକେ ଟିକେ ବହଳିଆ ହେଇ ଆସିଲାଣି ଆଉ ଚାଉଳ ବି ସିଝି ଆସିଲାଣି। ତାପରେ ଦେଖନ୍ତୁ, ସେ ଯେଉଁ ଚାଉଳଟା ମୁଁ ନେଇଥିଲି, ତାକୁ ଗୋଟେ ଗ୍ରାଇଣ୍ଡର ଛୋଟ ଜାର୍ରେ ମୁଁ ସେଥିରେ ଚାଉଳଟା ଦେଇଦେବି ଆଉ କିଛି କାଜୁ ଦେଇଦେବି 8-10ଟା ଦେଇକି, କ୍ଷୀର ଦେଇଦେବି, ଥଣ୍ଡା କ୍ଷୀର ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗୋଟେ ବଢ଼ିଆ ପେଷ୍ଟ ରକମ ସେଇଟା ହେଇଯିବ। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଚିନି ଦେବା। ମୁଁ 6 ବଡ଼ ଚାମଚ ଚିନି ଦେଇଛି। କମ୍ ବେଶୀ ଚିନି ଆପଣ ଯେତିକି ମିଠା କି କମ୍, ଯେତିକି ବେଶୀ ଖାଇବେ କମ୍ ଖାଇବେ, ସେ ଅନୁସାରେ ଚିନି ଆପଣ ଦେବେ। 6 ବଡ଼ ଚାମଚ ଚିନି ଏଥିରେ ମୋର ହେଇଯାଇଛି, ମିଠା ଠିକ୍ ଭାବରେ ହେଇଛି। ତାପରେ ସେ ଯେଉଁ ପେଷ୍ଟଟା ମୁଁ ତିଆରି କଲି, ତାକୁ ଆମେ ସେଥିରେ ଦେଇଦେବା। ଏଇଟା ଦେବା ଦ୍ୱାରା ଆମ କ୍ଷୀରି ବହୁତ ବହଳିଆ ହେଇଥାଏ ଆଉ ପୁରା ରାବଡ଼ି ଭଳିଆ ହେଇଥାଏ ଆଉ କ୍ରିମି କ୍ରିମି ଯେମିତି ସେମିତି ହିଁ କ୍ଷୀରିର ଟେଷ୍ଟ ଆସିଥାଏ, ବହୁତ ହି ବଢ଼ିଆ ଲାଗେ। ସାଇଡ଼୍ ସାଇଡ଼୍ରୁ ଯାହା ଲାଗିଯାଇଥିବ ନା, ତାକୁ ବି ଆପଣ ଛଡ଼େଇକି କ୍ଷୀରିରେ ମିଶାଇ ଦେବେ। ତ କ୍ଷୀରିରେ ଦେଖନ୍ତୁ, କ୍ଷୀରି ବଢ଼ିଆ ହେଇ ଆସିଲାଣି ଆଉ ବହୁତ ବଢ଼ିଆ ହେଇଛି।
ଏମିତି ଲଗାତାର ଚଲାଉଥିବା। କ୍ଷୀରି ତ ଏଠି ସିଝି ଆସିଲାଣି, ପୁରା ଭଲ ଭାବରେ ସିଝି ଯାଇଛି। ତାପରେ ଆମେ ସେ ଯେଉଁ କେଶର ରଖିଥିଲେ, ତାକୁ ଆମେ ସେଥିରେ ଦେବା। ତ ଏଠି ମୁଁ କେଶର ଯେଉଁ କ୍ଷୀରଟାକୁ ସେଠି ମୁଁ ମିଶାଇଲି, ସେଥିପାଇଁ ଇଲାଇଚି ପାଉଡ଼ର ଏକଦମ ଅଳ୍ପ ଦେବି। ଆପଣ ଚାହିଁଲେ ଗୋଲାପ ଜଳ ବି ଦେଇପାରିବେ। ତାପରେ ସେ ଡ୍ରାଏ ଫ୍ରୁଟ୍ସ ଯେଉଁ ଭାଜିକି ରଖିଥିଲି, ତାକୁ ଦେଇଦେବା ଆଉ ଭଲ ଭାବରେ ତାକୁ ମିଶାଇବା ଆଉ ଟିକେ ଗାର୍ନିସ୍ ପାଇଁ ରଖିବା। ପଛରେ ଆମେ ଡ୍ରାଏ ଫ୍ରୁଟ୍ସ ଯେଉଁ ଦେବାନି, କ୍ଷୀରି ଖାଇଲା ବେଳେ ବହୁତ କ୍ରଞ୍ଚି କ୍ରଞ୍ଚି ଲାଗିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଟିକିଏ ମୁଁ ଇଲାଇଚି ପାଉଡ଼ର ଦେଇଦେଇଛି। ତାପରେ ଭଲ ଭାବରେ ତାକୁ ଗୋଳେଇ ଦେବା। କ୍ଷୀରି ଏଠି ଆମର ପୁରା ରେଡ଼ି ହେଇଯାଇଛି। ଗୋଟେ ବାଉଲରେ ଆମେ ତାକୁ କାଢ଼ିବା। ଆପଣମାନେ ହୋଲି ଆସୁଛି, ଆପଣମାନେ ଦହିବରା ଆଳୁଦମ ତିଆରି କରନ୍ତୁ ଆଉ ମିଠାରେ କ୍ଷୀରି ତିଆରି କରନ୍ତୁ, ଗେଷ୍ଟମାନଙ୍କୁ ଦିଅନ୍ତୁ ଖାଇବାକୁ, ତାଙ୍କୁ ବହୁତ ଭଲ ଲାଗିବ, ବହୁତ ଖୁସି ହେବେ। ମୁଁ ଭାବୁଛି ମୁଁ ସେୟା ହିଁ କରିବି ଏଥର ହୋଲିରେ, ଦହିବରା ଆଳୁଦମ ଆଉ ତା ସାଙ୍ଗରେ ଏଇ ରାବଡ଼ିଦାର କ୍ଷୀରି, ବାସ୍ ବହୁତ ଭଲ ଲାଗିବ। ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସରେ ସଜେଇ ଦେଲି। ତାହେଲେ କ୍ଷୀରି ରେସିପି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର,